ଚାଲନ୍ତୁ, ଆଜି ବନେଇବା ମୂଳା ଶାଗର ରେସିପି। ଗ୍ୟାସ୍ ଅନ୍ କରିଦେବା। ମଷ୍ଟର୍ଡ଼ ଅଏଲ୍ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଜିରା ଟିକେ ଫୁଟଣ ଦେଇଦେବା, ରସୁଣ ଦେଇଦେବା। ରସୁଣ, କଞ୍ଚା ଲଙ୍କା, ପିଆଜ, ତାକୁ ଭଲ ଭାବେ ଲାଲ କରି ଭାଜିଦେବା। ମୁଁ ଆଗରୁ ମୁଗ ଡାଲି ସିଝେଇ ଦେଇଛି। ଟମାଟୋ କାଟିକି ରଖିଦେଇଛି। ପିଆଜ ରସୁଣ ନାଲି ହେଇଗଲାଣି, ଟମାଟୋକୁ ପକାଇଦେବା। ଗୋଟେ ବଏଲ୍ ଟମାଟୋ, ଗୋଟେ କଞ୍ଚା ଟମାଟୋକୁ ନେଇଯାଇଛି। ଟମାଟୋଟା ଭଲ ଭାବେ ସିଝିଗଲେ ମୁଗ ଡାଲି ଟିକେ ଲୁଣ ଦେଇଦେବା, ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଟିକେ ଘୋଡ଼େଇ ଦେଲେ ଶୀଘ୍ର ଟମାଟୋଟା ସିଝିଯିବ। ଦେଖିବା ଟମାଟୋ ସିଝିଛି କି ନାହିଁ। ତାକୁ ଟିକେ ଘାଣ୍ଟି ଦେବା। ମୂଳା ଶାଗକୁ ଦେଇଦେବା। ମୂଳା ଶାଗକୁ ଚୁନ ଚୁନ କରି, ମୂଳା ଶାଗକୁ ପୁରା ଚୁନ ଚୁନ କରି କାଟିଦେବା। ଟିକେ ଲୁଣ ଦେଇଦେବା। ଢାଙ୍କୁଣୀକୁ ଘୋଡ଼େଇ ଦେବେ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଶାଗ ସିଝି ଆସିଲାଣି। ଏଥିରେ ମୁଗ ଡାଲିକୁ ପକାଇଦେବା। ସିଝେଇ ରଖିଥିଲି ମୁଗ ଡାଲି। ମୁଗ ଡାଲିରେ ଯଦି ବାସୁମତୀ ରାଇସ୍ ଥିବ, କ୍ଷୀରି ଚାଉଳଟା, ତାକୁ ଟିକେ ଗୋଟେ ସ୍ପୁନ୍ ପକାଇକି ସିଝେଇ ଦେଇଥିବେ, ତାର ଟେଷ୍ଟଟା ଭଲ ଆସିବ। ଆକୁ ଫୁଟିଗଲେ ଶାଗ ରେଡ଼ି, ପ୍ରସ୍ତୁତ ହେଇଯିବ। ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ପ୍ରସ୍ତୁତ ହେଇଗଲାଣି। ଶାଗ ପୁରା ପ୍ରସ୍ତୁତ ହେଇଗଲାଣି। ଏମିତି ବନେଇକି ମୂଳା ଶାଗ ଖାଆନ୍ତୁ। ଆର ଟେଷ୍ଟ କେମିତି ଲାଗିବ କମେଣ୍ଟରେ କହିବେ। ଦେଖନ୍ତୁ, ମୂଳା ଶାଗ ପ୍ରସ୍ତୁତ ହେଇଯାଇଛି।
ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।